ବର୍ତ୍ତମାନ ସାରା ବିଶ୍ୱରେ ସୁନ୍ଦରତାକୁ ନେଇ ପ୍ରତିଯୋଗିତା ଜାରି ରହିଛି। ଏହି ସମୟରେ ନିଜକୁ ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେବେ ଅନେକ ସମୟରେ ଅତ୍ୟଧିକ ମେକଅପ୍ ବ୍ୟବହାର କରିବା ତ୍ୱଚା ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ବିନା ମେକଅପ୍ରେ ପ୍ରାକୃତିକ ଚମକ ବା ନ୍ୟାଚୁରାଲ ଗ୍ଲୋ ପାଇବାକୁ ଚାହାନ୍ତି, ତେବେ ବିଶେଷଜ୍ଞଙ୍କ କିଛି ସହଜ ଟିପ୍ସ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଚର୍ମ ରୋଗ ବିଶେଷଜ୍ଞଙ୍କ ମତରେ ଉଜ୍ଜଳ ତ୍ୱଚା ପାଇଁ ଶରୀରକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ଦିନକୁ ଅତି କମରେ 8ରୁ 10 ଗ୍ଲାସ ପାଣି ପିଅନ୍ତୁ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ ଏବଂ ତ୍ୱଚାରେ ଏକ ପ୍ରାକୃତିକ ଚମକ ଆଣିଥାଏ। ଏଥିସହିତ ନଡ଼ିଆ ପାଣି ଏବଂ ଫଳରସ ମଧ୍ୟ ସେବନ କରିପାରିବେ। ଦିନକୁ ଦୁଇଥର ଫେସ୍ ୱାଶ୍ ବ୍ୟବହାର କରି ମୁହଁ ସଫା କରନ୍ତୁ। ତ୍ୱଚାର ପିଏଚ୍ ସ୍ତର ବଜାୟ ରଖିବା ପାଇଁ ଟୋନର ବ୍ୟବହାର କରନ୍ତୁ। ତ୍ୱଚାକୁ ନରମ ରଖିବା ପାଇଁ ଭଲ ମଇଶ୍ଚରାଇଜର ଲଗାନ୍ତୁ। ଘରୁ ବାହାରକୁ ଯିବା ସମୟରେ ସନସ୍କ୍ରିନ୍ ଲଗାଇବା ନିହାତି ଆବଶ୍ୟକ। ତେବେ ସୂର୍ଯ୍ୟଙ୍କ କ୍ଷତିକାରକ ୟୁଭି ରଶ୍ମି ତ୍ୱଚାକୁ କଳା ପକାଇବା ସହ ବୟସାଧିକ ଲକ୍ଷଣ ସୃଷ୍ଟି କରେ। ତେଣୁ ଶୀତଦିନ ହେଉ କି ଖରାଦିନ, ସର୍ବଦା SPF 30 କିମ୍ବା ତଦୁର୍ଦ୍ଧ୍ୱ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ବାହ୍ୟ ଯତ୍ନ ସହିତ ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ମଧ୍ୟ ଜରୁରୀ। ଦିନକୁ ଅତି କମରେ 7ରୁ 8 ଘଣ୍ଟା ଶୋଇବା ଦ୍ୱାରା ଆଖି ତଳ କଳା ଦାଗ ଦୂର ହୁଏ ଏବଂ ମୁହଁରେ ସତେଜତା ଆସେ। ଏଥିସହିତ ଖାଦ୍ୟରେ ସବୁଜ ପନିପରିବା, ଫଳ ଏବଂ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଏହି ଟିପ୍ସ ଗୁଡ଼ିକ ଅନୁସରଣ କଲେ ଏହା ମେକଅପ୍ର ଆବଶ୍ୟକତାଟାକୁ କମ୍ କରିବ ଓ ନ୍ୟାଚୁରାଲ ସୁନ୍ଦରତା ପ୍ରଦାନ କରିବ।